ଦେଖନ୍ତୁ ଗାୟତ୍ରୀ ବୟସ୍କ ତାଙ୍କର ବାଇକ୍।
ଜଲାଲ ହୁସେନ ଶୁନି ନ ପାରନ୍, ସେ ଶୁନି ନ ପାରନ୍। ତାଙ୍କର ନାଁ ଜଲାଲ ହୁସେନ। ତାଙ୍କର ବୟସ 90 ବରଷ ହେଲାନ, 90 ବରଷ ହେଲାନ, 90 95 ବରଷ ହେଇଗଲା। ମୁଇଁ ତାଙ୍କର ଝିଅ।
କାମ ଧନ୍ଦା ସବୁ ପକେଇ ଦେଇକରି ଆଇଛୁ, ଗଲେ ଯାଇକିରି କର୍ମୁ ଆର୍ ରନ୍ଧା ବଢା କର୍ମୁ।
ଭୋଟଟା ପହଲେ?
ହଁ, ଭୋଟଟା ପହଲା ଏ।
ପ୍ରଥମେ ଭୋଟ ଦେବାକୁ ଆସିଲି।
ପ୍ରଥମେ ଭୋଟ ଦେବାକୁ ଆସିଲେ, ଘର କାମ ପଛ?
ହଁ।
କଣ ପାଇଁ?
ଭୋଟ ନିହାତି ଦରକାର। ପ୍ରଥମେ ଭୋଟ, ତାପରେ ଘର କାମ ତ ସବୁବେଳେ।
ଆମେ ପହେଲା ଭୋଟ ଦେଇଛୁ। ଆମେ ଖଟିଖିଆ ଲୋକ, ଆମର ଜମିନ ବାଡ଼ି କିଛି ନେଇ, ଆମେ କାମ କଲେ ଖାଇସୁଁ, ଆମେ ଗରିବ ଲୋକ।
ଆଜି କାମ ବନ୍ଦ?
ଆଜି କାମ ବନ୍ଦ। ଆମେ ଗରିବ ଲୋକ, ଆମେ କାମ କଲେ ଯେ ଖାଇସୁଁ ବୋଲେ ସେ କାମ ବି ବନ୍ଦ କରି କରି ଆମେ ଭୋଟ ଗୋଟେ ଖାଲି ସରକାର କେ ଦେବାର ଲାଗି ଆମେ ଆଇଛୁ।
ଏତେ ଭୋଟ କେ ଏତେ ଗୁରୁତ୍ୱ ବୋଲି ଭାବୁଛ?
ହଁ, ଆମେ ଭୋଟ କେ ଏତେ ଭଲ ପାଏସୁଁ ଆଉ ଏତେ ଆମେ ଲାଇନ ଲାଗି କରି ସୀତା କାକରେ ଆମେ ଭୋଟ ଦେମୁ ବୋଲି ଲାଇନ ଲାଗିଛୁ।
ଆପଣ ପ୍ରଥମ ଭୋଟ ଦଉଛନ୍ତି ନା ଆଗରୁ ଦେଇଥିଲେ?
ନା, ଆଗରୁ ଦେଇଥିଲି।
କେତେ ଥର ଦେଇଛନ୍ତି?
ପ୍ରଥମ ଥର, ଏଇଟା ସେକେଣ୍ଡ ଥର।
ଏଇଟା ସେକେଣ୍ଡ ଥର। ପ୍ରଥମ ଥର ଯେତେ ଉତ୍ସାହିତ ଥିଲେ, ଏବେ ସେତିକି ଉତ୍ସାହ ଲାଗୁଛି ନା ଟିକେ କମି ଯାଇଛି?
ନା, ସେମିତି
ଲାଗୁଛି।
ସକାଳେ ଆସିକରି ପଳେଇଥିଲୁ ଆର୍ ଇହାଦେ ଫେର ଆସିଛୁ।
ମାଉସୀ, ତମେ ବି ଆସିକି ପଳେଇଥିଲ, ଇହାଦେ ଫେର ଘାଏ ଆସୁଛ?
ଫେର ଗାଧି ଗୁଧା କରି ଆଇଛୁ।
ଭୋଟଟା ଯେନ୍ତା ହେଲେ ଦବ?
ଦେବ, ନେଇ ଦେମା କାଁ ଭୋଟଟେ?
ଘରେ ସବେ ମିଶିକରି ଆସୁଛନ୍ତି କି କେନ୍ତା?
ଆମେ ଦୁଇ ମାଝି ଅଛୁ, ଦୁଇ ମାଝି ଅଛୁ।